ଦାଣ୍ଡରେ କେହି ନ ବୁଝିଲେ ବି ସୁଦ୍ଧା ତୁମେ ନିଶ୍ଚିନ୍ତ ବୁଝିପାରୁଥିବ ପ୍ରିୟତମା। ସେତେବେଳେ ଯାନ୍ତ୍ରିକ ଶକ୍ତି କିଛି ନଥିଲା ପ୍ରିୟତମା। ମୁଁ ତୁମ ବିରହ ଯନ୍ତ୍ରଣାରେ ଯେଉଁଠି ରହେ ଗୁମୁରି ଗୁମୁରି କାନ୍ଦେ ଗୋ ପ୍ରିୟା।
ମନରେ ସିନା କାନ୍ଦଟା ଆସେ।
ଅବଶ୍ୟ ଚିଠି ଖଣ୍ଡିଏ ଦେଇଥିଲି, ସ୍ୱହସ୍ତରେ ଲେଖା ଚିଠି ଖଣ୍ଡିକ ଦେଇଥିଲି ତୁମକୁ। ଯେହେତୁ ଅନ୍ତରରୁ ପ୍ରଥମ ଥର ପାଇଁ ଭଲ ପାଇଥିଲି, ମୁଁ ଚିଠି ଖଣ୍ଡିଏ ଦେଇଥିଲି।
ସେ ଡାକ ବାଲାଟା ସେ ଚିଠିଟା କୋଉଠି?
ଶୁଣିବ, ଶୁଣିବ, ଶୁଣିବ। ପ୍ରଥମ ପ୍ରେମ, ମୁଁ ପ୍ରଥମ ଚିଠି ଲେଖିଛି ଅଳପ,
ଭାବୁଛି
ଭାବୁଛି ବେଶୀ। ପ୍ରଥମ ପ୍ରେମ, ପ୍ରଥମ ଚିଠି ଲେଖିଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇରେ ତୁ କଅଁଳ ଡେରା, ନୂଆ ଚଢ଼େଇର ସେ କଅଁଳ ଡେରା, ଉଡୁଛି ପଡ଼ିଛି ବେଶୀ। ପ୍ରଥମ ପ୍ରେମ, ପ୍ରଥମ ଚିଠି ଲେଖିଛି ଅଳପ, କାନ୍ଦିଛି ବେଶୀ।
ଆପଣଙ୍କ ମନ ପାଇବାରେ ମୋ ପ୍ରତି ଏତେ ଭଲ ପାଇବା ଥିଲା।
ସତ କହୁଛି, ଶୁଣିବୁ ତ ପ୍ରେମର ମଧୁରତା?
କହିଲ, କହିଲ ଟିକେ।
ଆରେ କେଡ଼େ ମଧୁର ତୁମ ଏ ପ୍ରେମ ରସ, କେଡ଼େ ମଧୁର ମଧୁର ତୁମ ଏ ପ୍ରେମ ରସ।
କଣ କହୁଛ?
ଏତେ ବଡ ସଂସାର ଭିତରେ ଯୋଉ ନନ୍ଦିଘୋଷ ରଥଟା ମୋର ଚାଲେ ସଂସାରର, କାହା ପାଇଁ ଜାଣିଛୁ?
କାହା ପାଇଁ?
କେବଳ ତୋରି ପାଇଁ।
ସତ କହୁଛ?
କେବଳ ତୋରି ପାଇଁ। ଏ କେଡ଼େ ମଧୁର ତୁମ ପ୍ରେମ ରସ, କେଡ଼େ ମଧୁର ତୁମ ପ୍ରେମ ରସ। ଆଉ ଯାହାକି ଗଡୁଛି, ତୋ ଲାଗି ଗଡୁଛି, ତୋ ଲାଗି ଗଡୁଛି ରେ, ତୋ ଲାଗି
ସ୍ୱାମୀ ସେବା ନାରୀ ଧର୍ମ। ମା ମାନେ ଲୋ, ସ୍ୱାମୀର ସେବା କରିବ, ସ୍ୱାମୀର ଦୁଃଖରେ ସୁଖରେ ସାଥୀ ହୋଇ ରହିବ, ସ୍ୱାମୀର ଭଲରେ ମନ୍ଦରେ ସାଥୀ ହୋଇ ରହିବ। ଆଉ ମୁଁ ଯେମିତି ସ୍ୱାମୀକୁ ଅଧିକ ଭଲ ପାଏ ବୋଲି ଗ୍ରହରାଜ ଶନିଶ୍ଚର 6 ଦିନକୁ କଣ୍ଟ କରି 6 ମାସ ହେଲା ମୋ ସ୍ୱାମୀକୁ ମୋ ପାଖକୁ ଫେରେଇ ଆଣିଛନ୍ତି।
ଯିଏ ଗ୍ରହରାଜଙ୍କର ପୂଜା କରେ, ତାର ହଜିବା ଜିନିଷ ଫେରି ପାଇଥାଏ, ଭାଙ୍ଗିବା ଜିନିଷ ଗଢି ହୋଇଥାଏ, ଆଉ ଭୁଲିଯିବା ଜିନିଷ ମନେ ପଡ଼ିଥାଏ। ସେହିପରି ଗ୍ରହରାଜ ଆମର ସର୍ବ ଦୁଃଖକୁ ପରିତ୍ରାଣ କରି ଆମ ଦୁହେଁ ଜଣଙ୍କର ଏ ଅପୂର୍ବ ସ୍ଥାନରେ ଯଥା ମିଳନ କରିଛନ୍ତି। ପ୍ରିୟତମା,
ଆପଣ କଣ ସତ କଥା କହୁଛନ୍ତି ପ୍ରିୟତମ?
ଶୀଘ୍ର ଯାଇ ସଂସାରର ରଥଟା ଗଡ଼େଇବାକୁ ଚେଷ୍ଟା କରିବା।
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର। ଆସ ମୋର ଗୋରା ମାଳି ଗୋ, ଆସ ମୋର ଗୋରା ମାଳି। ବହୁ ଦିନର ଅନ୍ତ ଘଟିଛି, ବହୁ ସମୟର ବି ଅନ୍ତ ଘଟିଛି। ଏମିତି ପେଣ୍ଡାଲ ଉପରେ ସ୍ୱାମୀର ସେବା। ନାରୀ ବହୁତ ଦିନ ଅପେକ୍ଷା କରି କରି ଆଜି ସ୍ୱାମୀକୁ ପାଇଛି। ଆସ ମୋର ଗୋଳା ମାଳି ଗୋ, ଆସ ମୋର।